ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର, ଡେପୁଟି ସିଏମ୍ ହେଲେ ତେଜସ୍ୱୀ ଯାଦବ। 2024 ପାଇଁ ବିରୋଧୀ ମେଣ୍ଟକୁ ଏକଜୁଟ ହେବାକୁ ନୀତିଶଙ୍କ ଆହ୍ୱାନ। କହିଲେ, 14ରେ ଯିଏ ଆସିଛନ୍ତି 24 ପରେ ରହିବେ ବୋଲି କିଛି ମାନେ ନାହିଁ। ଆସୁଛି, ବିଗାଡ଼ି ଯାଉଛି। 19 ଜିଲ୍ଲାରେ ବର୍ଷା ଜାରି। କେଉଁଠି ରାସ୍ତା ତ ଆଉ କେଉଁଠି ଧୋଇଯାଇଛି ପୋଲ। ଓଡ଼ିଶା ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ। 13 ତାରିଖରେ ଆଉ ଏକ ଲଘୁଚାପ, ପୁଣି ବଢ଼ିବ ବର୍ଷା। ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ବଦଳିବ ଓଡ଼ିଶା ଅଗ୍ନିଶମ ବିଭାଗର ନାଁ, ହେବ ଅଗ୍ନିଶମ ଏମର୍ଜେନ୍ସି ବିଭାଗ। ଏନ୍ଡିଆର୍ଏଫ୍ ଢାଞ୍ଚାରେ ବିଭାଗକୁ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଡିଜାଷ୍ଟର ଫଣ୍ଡରେ ବାର୍ଷିକ 400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା। ନିଜ ଦକ୍ଷତା ପାଇଁ ଭାରତର ବିଭିନ୍ନ ରାଜ୍ୟରେ ପ୍ରଶଂସା ସାଉଁଟିଛି ରାଜ୍ୟ ଅଗ୍ନିଶମ ବାହିନୀ। ଦୁର୍ନୀତିଗ୍ରସ୍ତ 9 ଅଧିକାରୀଙ୍କୁ ନବୀନଙ୍କ ଛାଟ। 5 ଜଣଙ୍କୁ ବାଧ୍ୟତାମୂଳକ ଅବସର, 2 ଜଣ ଚାକିରିରୁ ବିଦା, ଅନ୍ୟ 2 ଜଣଙ୍କ ପେନ୍ସନ୍ ବନ୍ଦ। ଏପର୍ଯ୍ୟନ୍ତ 173 ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ହୋଇଛି ଆକ୍ସନ। ସୁନୀଲ ବଂଶଲ ହେଲେ ଓଡ଼ିଶା ବିଜେପି ପ୍ରଭାରୀ। ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଦାୟିତ୍ୱ ବି ସମ୍ଭାଳିବେ। ଅମିତ ଶାହାଙ୍କ ଗସ୍ତ ପରେ ନୂଆ ପ୍ରଭାରୀ ନିଯୁକ୍ତିକୁ ନେଇ ଚର୍ଚ୍ଚା। ନିବେଶ ପାଇଁ ରୋଡ୍ ଶୋ। ରାଜ୍ୟରେ ପୁଞ୍ଜିନିବେଶ ବଢ଼ାଇବାକୁ ବିଭିନ୍ନ ରାଜ୍ୟରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ଶିଳ୍ପପତିଙ୍କ ନେକ୍ସଟ ଡେଷ୍ଟିନେସନ। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଏବଂ ଦୁଇ ଗୁଣା ହେବ ଓଡ଼ିଶା ଚାଷୀଙ୍କ ଆୟ। ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ସେପ୍ଟେମ୍ବରରେ ରିପୋର୍ଟ ଦେବେ ଏଫ୍ଡିଆଇ କମିଟି। ଚାଷୀଙ୍କ ଦକ୍ଷତା ବୃଦ୍ଧି ସହ ନୂଆ ପ୍ରଣାଳୀରେ ଚାଷ ପାଇଁ ଦିଆଯିବ ତାଲିମ। ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ଉପରେ ବି ରହିବ ଗୁରୁତ୍ୱ।